ନମସ୍କାର, ସତ୍ୟପାଠକୁ ସ୍ୱାଗତ। କିଛି ଦିନ ତଳେ ଯେତେବେଳେ କି କୋଭିଡ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚିଠା ପ୍ରକାଶ ପାଇଲା, ହିତାଧିକାରୀଙ୍କର ଯେଉଁ ଲିଷ୍ଟ ପ୍ରକାଶ ପାଇଲା, ଏ ଲିଷ୍ଟ ପ୍ରକାଶ ପାଇଲା ପରେ ଯେଉଁ 9.5 ଲକ୍ଷ ହିତାଧିକାରୀଙ୍କର ନାଁ ପ୍ରକାଶ କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଏହା ପରେ ତୁମ୍ଭି ତୁଫାନ ମଚିଗଲା। ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମୁହାଁମୁହିଁ ହେଇଗଲା ଆଉ ରାଜଭବନ ସାମ୍ନାରେ ଏମାନଙ୍କର ପୁରା ଏ ଯେଉଁ ରଣଭୂମିଟା ତିଆରି ହେଇଗଲା। ରାଜଭବନ ସାମ୍ନାରେ ଦିନେ ଭାରତୀୟ ଜନତା ପାର୍ଟି ତ ଆଉ ଦିନେ ବିଜୁ ଜନତା ଦଳ, ଉଭୟଙ୍କୁ ଟାର୍ଗେଟ କଲେ। ଆଉ ଏ ପୁରା ଘଟଣାକୁ ଆଜି ଆମେ ସତ୍ୟପାଠରେ ଏଇଥିପାଇଁ ନେଇଛୁ, କେବଳ ଦୁଇଟି ଘଟଣା ଆମେ ୟା ଦ୍ୱାରା ଦେଖେଇବାକୁ ଚାହୁଁଛୁ ଯେ ପୁରା ଘଟଣାକୁ ଯେତେବେଳେ ଉଠିଲା, ପ୍ରଥମତଃ ଏ ଦୁଇ ଜଣ ରାଜନୈତିକ ଦଳ, ଦୁଇଟି ରାଜନୈତିକ ଦଳ, ଏମାନଙ୍କର ମୂଳ ମୁଦ୍ଦା ଥିଲା, ଯେଉଁ ନ୍ୟାରେଟିଭ୍ସ ଥିଲା, ଯେଉଁ ବର୍ଣ୍ଣନାଟା ଥିଲା, ପଲିଟିକାଲ ବର୍ଣ୍ଣନା, ଏହା ହେଉଛି କି ଗରିବ ହିତାଧିକାରୀଙ୍କ ପାଇଁ ଉଭୟ ପାର୍ଟି ବିବ୍ରତ ଆଉ ରାଜ୍ୟର ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ମୁଣ୍ଡ ଉପରେ ଚାଳ ନାହିଁ, ପକ୍କା ଘରଟେ ନାହିଁ, ଏମାନଙ୍କୁ ଯୋଗେଇ ଦିଆଯାଉ। କାରଣ ଯେଉଁ 9.5 ଲକ୍ଷ ଚିଠାରେ ବାହାରିଲା, ତା ବ୍ୟତିରେକେ ଆହୁରି ବହୁତ ଲୋକ ଅଛନ୍ତି। ଆଉ ଯେଉଁ ଚିଠାରେ ଯେଉଁମାନଙ୍କ ନାଁ ବାହାରିଛି, ଏଥିରେ ଅନେକ ଯେଉଁମାନେ କି ଅଯୋଗ୍ୟ, ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଦିଆଯାଇଛି। ସୋ ଏବେ ଖାଲି ଦୁଇଟା ଘଟଣା ପୂର୍ବରୁ ପ୍ରଥମ ଘଟଣାରେ ଯେ କିଭଳି ଭାବେ ବୟାନବାଜି ଥିଲା, ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଗଲା ଯେ ଏଇ ଯେଉଁ ଚିଠା ବାହାରିଛି, ଏଥିରେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଅଛି ଏକ। ଆଉ ଏଇ ଯେଉଁ ଆବାସ ଦୁର୍ନୀତି ବା ଆବାସ ଯେଉଁ ଘୋଟାଲା ଚାଲିଛି, ଏଥିରେ ଯେଉଁ ହେରଫେର ଚାଲିଛି, ଏହା ବେସିକାଲି ରାଜ୍ୟରେ ଥିବା ବିଜୁ ଜନତା ଦଳର ଏହା ହେଉଛି ଗୋଟେ ଇଲେକ୍ସନ ଭେହିକିଲ୍ ବା ଇଏ ହେଉଛି ପ୍ରମୁଖ ଇନଷ୍ଟ୍ରୁମେଣ୍ଟ ବା ଅସ୍ତ୍ର ଇଏ ରାଜନୀତିରେ, ରାଜ୍ୟରେ ବିଜୁ ଜନତା ଦଳ କ୍ଷମତାରେ ରହିବାରେ। ସ୍ପଷ୍ଟ ଭାବରେ କହିଲେ କି ଯେଉଁ ହିତାଧିକାରୀ ଚୟନ କରାଯାଇଛି, ପାର୍ଟି ଆଧାରରେ, ଦଳ ଆଧାରରେ କରାଯାଇଛି। ଯେଉଁମାନେ ବିଜୁ ଜନତା ଦଳ ସହିତ ନାହାନ୍ତି, ସେମାନେ ଯୋଗ୍ୟ ହେଇଥିଲେ ବି ତାଙ୍କୁ କଢ଼ାଯାଇଛି। ଆଉ ଯେଉଁମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ଏମାନେ ଅଯୋଗ୍ୟ ହୋଇଥିବା ସତ୍ତ୍ୱେ ସେମାନଙ୍କୁ ଚିଠା ଭିତରେ ନାଁ ରଖାଯାଇଛି ଏକ। ଆଉ ଏଥିସହିତ କୁହାହେଲା କି 1.5 ଲକ୍ଷକୁ ବାଦ ଦିଆଯାଉ ଆଉ ଅଧିକ ଲୋକଙ୍କୁ ରଖାଯାଉ, ଏ ତ ତୁରନ୍ତ କରାଯାଉ। ବିଜୁ ଜନତା ଦଳ କାଉଣ୍ଟରରେ ସିଧାସଳଖ ରାସ୍ତାକୁ ଓହ୍ଲେଇଲା ଆଉ କହିଲା କଥା ଆପଣ ସମସ୍ତେ ଜାଣିଛନ୍ତି ଯେ କାହିଁକି ଆପଣ ପୋର୍ଟାଲ ବନ୍ଦ କରିଦେଲେ? କର୍ଣ୍ଣାଟକ ବେଳକୁ ପୋର୍ଟାଲ ରହିଲା, ଓଡ଼ିଶାର ଆହୁରି 18 ଲକ୍ଷ ଆମର ରହିଛନ୍ତି, ଏମାନଙ୍କ ବେଳକୁ କାହିଁକି ବନ୍ଦ କରିଦିଆଗଲା? ଆଉ ଏଥିରେ କେହି ନାହାନ୍ତି ଅଯୋଗ୍ୟ। ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ମିଶ୍ରଠୁ ଆରମ୍ଭ କରିକି ଅମର ଶତପଥୀ ଏବଂ ସମସ୍ତେ କହିଲେ କୌଣସି ଭୂତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ନାହାନ୍ତି, ଇଏ କେବଳ ଭାରତୀୟ ଜନତା ପାର୍ଟିର ରାଜନୀତି। ଆଉ ଗୋଟେ ବାଦ ଆଗକୁ ଗଲେ ରାଜ୍ୟ ପ୍ରଶାସନର ଯିଏ ଲୋହାନୀ, ଯିଏ ସେକ୍ରେଟାରୀ ଅଛନ୍ତି, ଏସ୍ କେ ଲୋହାନୀ, ଇଏ କହିଲେ କି ଯଦି କୌଣସି ଆପଣ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି, ପ୍ରମାଣ ଯଦି ଆଣୁଛନ୍ତି, ଆପଣ ପ୍ରମାଣ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଏହା ପରର ଯେଉଁ ରାଜନୀତିଟା, ୟା ପରର ଯେଉଁ ପେଞ୍ଚଟା, ତାକୁ ନେଇକି ଆଜିର ସତ୍ୟପାଠର ଅଧ୍ୟାୟ। ପ୍ରଥମ କଥା ହେଉଛି ଯେ ଗୋଟେ ଗରିବ ଲୋକର ଯେଉଁ ବେସିକ୍ ସର୍ବନିମ୍ନ ଯେଉଁ ଆବଶ୍ୟକତା, ଗୋଟେ ଆବାସଟେ, ଗୋଟେ ଘରଟେ, ଏହାକୁ ନେଇକି କିଭଳି ରାଜ୍ୟର ରାଜନୀତି ଚାଲିଛି। 2024 ସୁଦ୍ଧା କୁହାଗଲା ଯେ ସବୁ ପକ୍କା ଘର ମିଳିଯିବ, କେହି ରହିବେ ନାହିଁ। ରାଜ୍ୟ ସରକାର ମଧ୍ୟ ନବୀନ ବାବୁ ବାରମ୍ବାର ଏକଥା କହି ଆସୁଛନ୍ତି। ଆଉ ଏଥିରେ ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଫିକ୍ସ କରାଯାଇଛି, ଏଥିରେ ରିପୋର୍ଟରେ କୁହାଗଲା ଯେ ଯେହେତୁ ଓଡ଼ିଶା ହେଉଛି ଏକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଇଏ ପ୍ରତିବର୍ଷ ଗୋଟିଏ ଦୁଇଟା ଏକାଧିକ ବନ୍ୟା ବାତ୍ୟା ଆସୁଛି, ଯାହାକି ଏ ରାଜ୍ୟର ଆର୍ଥିକ ସ୍ଥିତିକୁ ଦୋହଲେଇ ଦେଉଛି। ଆଉ ପାଖାପାଖି 25,000 କୋଟି ଟଙ୍କା ବର୍ଷେ 2 ବର୍ଷରେ ଏମାନେ କ୍ଷତି କହିଲେ। ଆଉ ଘରଟା ସେଥିପାଇଁ ସବୁଠାରୁ ଅଧିକ ଆବଶ୍ୟକ। ଯଦି ଘରଟା ନାହିଁ, ପକ୍କା ଘର, ତାହେଲେ ଇଏ ଧନ ଜୀବନ ଉଭୟକୁ ନଷ୍ଟ କରୁଛି। ତେଣୁ ସରକାର କହିଲେ ଏହାକୁ ମିଶନ ମୋଡ଼ରେ ନେଉଛୁ। ଗୋଟେ ବିଜୁ ପକ୍କା ଘରର ଯୋଜନା କଥା କହିଲେ, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା। ଇଏ ପୁରା ଘଟଣାରେ ଯେତେବେଳେ କି ମିଶନ ମୋଡ଼ରେ କୁହାଯାଇଥିଲା କି 2024 ସୁଦ୍ଧା ସବୁ ସରିଯିବ, ଆଜିର କଥା କୁହାଯାଉଛି ଯେ ଆଉ ବର୍ଷ ପରେ ସରିବ, କିନ୍ତୁ ଏଥିରେ ଆହୁରି ଲକ୍ଷାଧିକ ଲୋକଙ୍କୁ ଘର ମିଳିନି। ଆଉ ଯେଉଁମାନଙ୍କୁ ମିଳିଛି, ଏହା ଭିତରେ ଅନ୍ଧାଧୁନ ସ୍କାମ୍ ବା ଘୋଟାଲା, ଭ୍ରଷ୍ଟାଚାର, ଦୁର୍ନୀତି ଭରି ରହିଛି। ଯେଉଁମାନଙ୍କର ଘର ଅଛି ତାଙ୍କୁ ଦିଆଯାଇଛି, ତାପରେ ଡବଲ ଷ୍ଟୋରେଜ ବିଲ୍ଡିଂ ହେଇଛି, ବାପ ପୁଅଙ୍କୁ ଦିଆଯାଇଛି, ଯାହାର ଜମି ନାହିଁ ସରକାରୀ ଜମିରେ କିଏ କରିକି ନେଇଯାଇଛି, ଯିଏ ସରକାରୀ କର୍ମଚାରୀ ତାଙ୍କୁ ମିଳିଛି, ପେନସନ ଭୋଗୀଙ୍କୁ ମିଳୁଛି, କେନ୍ଦ୍ରୀୟ ସରକାରୀ ଜମିକୁ ମିଳୁଛି, କେନ୍ଦ୍ରୀୟ ସରକାରୀ ଚାକିରି କରୁଥିବା ଲୋକଙ୍କୁ ମିଳୁଛି। ଇଏ ଏଭଳି ହଜାର ହଜାର କେସ୍ ଅଛି। ଆଉ ଏହା ଉପରେ କି ରାଜ୍ୟ ସରକାର ହାତ ମାରୁନାହାନ୍ତି। କ'ଣ କହୁଛନ୍ତି ଯେ ଆପଣ ପ୍ରମାଣ ଆଣନ୍ତୁ, ଆମେ ତାହା ଉପରେ କାର୍ଯ୍ୟାନୁଷ୍ଠାନ। ଆଜି ସତ୍ୟପାଠରେ ସେ ପ୍ରମାଣକୁ ନେଇକି ଆଜିର ସତ୍ୟପାଠର ଅଧ୍ୟାୟ। ଏହାପରେ ଆସିବ ଯେ କାହିଁକି କରାଯାଉନି, ୟା ପଛ ରାଜନୀତିଟା କ'ଣ, ଏଇଟା ମଧ୍ୟ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ଆମେ କ'ଣ ଛୋଟିଆ ଉଦାହରଣଟେ ଦେଉଛୁ।
ଏଭଳି ଶହ ଶହ ଉଦାହରଣ ଅଛି। କେବଳ କେସ୍ ଷ୍ଟଡି ହିସାବରେ ଗୋଟେ ଉଦାହରଣ ଦେଉଛୁ। ଆଉ ରାଜ୍ୟ ସରକାରଙ୍କର ତଳ ଉପରୁ ତଳ ପର୍ଯ୍ୟନ୍ତ ଯେ କିଭଳି ମନ୍ତ୍ରୀ, ବିଧାୟକ, ସଚିବ, ଜିଲ୍ଲାପାଳ ଏ ସବୁ କିଭଳି ଭାବେ ଆଖି ବନ୍ଦ କରନ୍ତି ଆଉ ପୁରା ଏ ଘୋଟାଲାକୁ ଚାପିକି ରଖୁଛନ୍ତି, ଯେପରିକି ଉପରୁ ନିର୍ଦ୍ଦେଶ ଅଛି ଏହା ଉପରେ ଆପଣ ହାତ ମାରନ୍ତୁ ନାହିଁ। ଆବାସ ଦୁର୍ନୀତି ଉପରେ ହାତ ମାରିଲେ ଯେଉଁ ପାର୍ଟିର କ୍ୟାଡର ଦୋହଲିଯିବ, ପାର୍ଟିର ପଲିଟିକାଲ କ୍ୟାଡର ଯେଉଁ ଅଛି ଇଏ ଦୋହଲିଯିବ। କାରଣ ଇଏ ପ୍ରାୟତଃ ସେଇ ଭାଇଚାରା ଭିତରେ ଦିଆଯାଇଛି, ଆବଣ୍ଟନ କରାଯାଇଛି, ଯେଉଁଥିପାଇଁ ଏକଥା କିଛି ହେଉନି। କିନ୍ତୁ ଦୁର୍ନୀତିମୁକ୍ତ ପ୍ରଶାସନ କଥା କୁହାଯାଉଛି, 5Tର କଥା କୁହାଯାଉଛି, ମୋ ସରକାର କଥା କୁହାଯାଉଛି, କିନ୍ତୁ ଏଇ କଥା ଚାଲିଛି। କେବଳ ଉଦାହରଣ ସ୍ୱରୂପ ଆମେ ନେଉଛୁ ଯେ ସୋନପୁର ବା ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକର ଯେଉଁ ଚରଦା ପଞ୍ଚାୟତ ଅଛି, ଏ ଚରଦା ପଞ୍ଚାୟତରେ ଏକ ଆବାସ ଦୁର୍ନୀତି ସାମ୍ନାକୁ ଆସିଲା ଯେ ଅଯୋଗ୍ୟ ଯେଉଁମାନେ ଯୋଗ୍ୟ ନୁହନ୍ତି, ଏମାନେ ଦୁଇ ଜଣ ଲୋକ, ଏମାନେ ଦୁଇଟା ଘର ନେଇକି ପଳେଇଲେ। ଏମାନଙ୍କର ପଇସା ଅଛି, ଧନୀ ଲୋକ, ଏମାନେ ଯୋଗ୍ୟ ନୁହନ୍ତି, ନେଇଗଲେ। ଏ ସମ୍ପର୍କରେ ଏ ଘଟଣା ଉପରକୁ ଗଲା, ଏକଥା ବିଡ଼ିଓ ପାଖକୁ ଗଲା, ଏମାନେ ସମସ୍ତେ କିଛି ଚପି ଚୁପି ଦେଲେ। ମାମଲା କଲେକ୍ଟରଙ୍କ ପାଖକୁ ଗଲା, କଲେକ୍ଟର ଚୁପ୍ ବସିଲେ। ମାମଲା ଆରଡିସିଙ୍କ ପାଖକୁ ଗଲା, ଆରଡିସି ନିର୍ଦ୍ଦେଶ ଦେଲେ ରାଜ୍ୟ ଜିଲ୍ଲାପାଳଙ୍କୁ, ସରି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ଜିଲ୍ଲାପାଳ ତାପରେ ତଦନ୍ତ କଲେ। ପ୍ରଥମ ତଦନ୍ତଟା ଏପଟ ସେପଟ କରିଦେଲେ। ଯେଉଁ ଅଫିସର ମାନେ ଇନଭଲ୍ଭ ଅଛନ୍ତି, ଯେଉଁ ଅଧିକାରୀ ମାନେ ପେଞ୍ଚ କରିକି ଦେଇଛନ୍ତି, ଏଇମାନଙ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ। ତେଣୁ ତଦନ୍ତରେ କିଛି ଧରା ପଡ଼ିଲା ନାହିଁ। ପୁଣି ଥରେ ଆରଡିସିଙ୍କ ତରଫରୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଗଲା ଆଉ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରିରେ ଦୁଧ କା ଦୁଧ, ପାନି କା ପାନି ହେଇଗଲା। ଏ ପୁରା ଧରା ପଡ଼ିଗଲା। ଆଉ ସେମାନେ ରିପୋର୍ଟରେ ସ୍ପଷ୍ଟ ଭାବରେ କହିଲେ କି ଏମାନେ ଜମି ନେଇ, ଏମାନେ ଯେଉଁ ନେଇଛନ୍ତି, ଦୁଇ ଦୁଇଟା ଜାଗାରେ ପଇସା ଉଠେଇଛନ୍ତି ଘର ପାଇଁ, ଏମାନେ ଅଯୋଗ୍ୟ, ଏମାନଙ୍କଠୁ ପଇସା ଆଦାୟ କରାଯାଉ। ଆଉ ଯେଉଁ ତିନି ଜଣ ଅଧିକାରୀଙ୍କ ନାଁ ସେମାନେ କହିଲେ ଯେ ବିନକାର ଏବିଡିଓ ପ୍ରଜ୍ଞା ପାଣିଗ୍ରାହୀ, ତାଙ୍କର ପିଏ ଦ୍ୟୁତିକୃଷ୍ଣ ପଣ୍ଡା ଆଉ ଚରଦା ପଞ୍ଚାୟତର ପୂର୍ବତନ ନିର୍ବାହୀ ଅଧିକାରୀ ମିତାଞ୍ଜଳି ରଥ, ଏ ତିନି ଜଣ ନାଁରେ ଡ୍ରାଫ୍ଟ ଚାର୍ଜେସ୍ ଫ୍ରେମ୍ କରାଯାଉ, ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଶା କରାଯାଉ। ଇଏ ହେଉଛି 2021ର ଘଟଣା। ଏହାକୁ ସେ ଅଞ୍ଚଳର ଜଣେ ଯୁବକ ଏ ପୁରା ଘଟଣାଟାକୁ ଆରଟିଆଇରେ ଆଣିକି ଆଗକୁ ଗଲେ। ବାସ୍, ଏତିକି ପରେ ଜିଲ୍ଲାପାଳ ଗୋଟେ ଚିଠିଟେ କରିଦେଲେ ଯେ ପଇସା ସେମାନଙ୍କୁ ଆଦାୟ କରିବା ପାଇଁ ନୋଟିସ୍ ଗଲା, ଆପଣ ତୁରନ୍ତ ପଇସା ଯେଉଁ ନେଇଛନ୍ତି ଆପଣ ଅଯୋଗ୍ୟ ପଇସା ପୈଠ କରନ୍ତୁ ଆଉ ତିନି ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠି କରିଦେଲେ। ଚିଠି କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ସମ୍ପୃକ୍ତ ବ୍ୟକ୍ତି ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଗଲେ ପିଟିସନ ନେଇକି। ତାପରେ ଲୋକାୟୁକ୍ତର ମାମଲା ଚାଲିଛି। ଦୁର୍ଭାଗ୍ୟର କଥା, ସମ୍ପୃକ୍ତ ବ୍ୟକ୍ତିଙ୍କର କହିବା କଥା କି ଲୋକାୟୁକ୍ତକୁ ଯେତେବେଳେ ମାମଲା ନେଇକି ଆସିଲେ, ଲୋକାୟୁକ୍ତ ଓଲଟା ତାଙ୍କ ଉପରେ ବିରକ୍ତ ହେଲେ। କ'ଣ ସେତେ ବଡ଼ ଦୁର୍ନୀତି? ବଡ଼ ଦୁର୍ନୀତି ହେଲେ କଥା ହବ। ଭିଜିଲାନ୍ସ କହିଲା 5 ଲକ୍ଷ ତଳକୁ ଅଛି, ଆମେ ଧରିବୁ ନାହିଁ। ବିଚରା ଇଏ ବାରମ୍ବାର ଜଣେ ସମ୍ବଲପୁର, ସୋନପୁର ଦୌଡ଼ିକି ବାରମ୍ବାର ତାରିଖ ପଡ଼ିବ, ଲୋକାୟୁକ୍ତରେ ଆସିବେ, କାରଣ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏବେ ଆମେ ପ୍ରଶ୍ନ କରୁଛୁ ଯେ ଯେଉଁମାନେ ଏହାକୁ ନେଇକି ତୁମ୍ବି ତୁଫାନ କରୁଥିଲେ, ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କ୍ୟାଡର ଅଛନ୍ତି, ମୋ ବୁଥ କାର୍ଯ୍ୟକ୍ରମ କରୁଥିଲେ, ମିସ୍ କଲ୍ କରିକି କରୁଛେ, ପ୍ରତ୍ୟେକ ଜାଗାରେ ତାଙ୍କର ଫୋନ୍ ନମ୍ବର ସହିତ ଡିଟେଲ କର୍ମୀ ବା କାର୍ଯ୍ୟକର୍ତ୍ତା ଅଛନ୍ତି। ଆପଣ ଯେଉଁ ଦୁର୍ନୀତିର କଥା କହୁଛନ୍ତି, ଏମାନେ ରାଜ୍ୟପାଳ ଭବନ ସାମ୍ନାରେ ଯେଉଁଦିନ ଏଙ୍କର ବିକ୍ଷୋଭ ହେବ, ସେଇଦିନ ପୁରା ଗେରୁଆ ଭର୍ତ୍ତି ହେଇଯିବେ। ପରବର୍ତ୍ତୀ ସମୟରେ ସବୁ ଚୁପଚାପ। ସେଇ ଜାଗାରେ ମିଡ଼ିଆ ସାମ୍ନାରେ ବାନବାଜି ଚାଲିବ ଏ ଘମାଘୋଟ ଘୋଟାଲା ବିଷୟରେ। ପରବର୍ତ୍ତୀ ସମୟରେ ଏଭଳି ଶାନ୍ତ ହେଇଯିବେ ଯେ ଯେଭଳି କି ଇଏ ପୁରା କିଛି ହେଇନାହିଁ। କଥା ଉଠୁଛି, ଯଦି ଆପଣଙ୍କର ବିଧାୟକ ଅଛନ୍ତି, ଆପଣଙ୍କର ନେତା ଅଛନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ଏ ଘଟଣାଟାକୁ କାହିଁକି ଆପଣ ଉଠାଉନାହାନ୍ତି? ଜଣେ ବ୍ୟକ୍ତି ଯିଏ କାମ କରୁଛି, ଯିଏ ଏତେ ପର୍ଯ୍ୟନ୍ତ ଆଣିଛି, ତାକୁ ସବୁ ପ୍ରକାର ବାସନ୍ଦର ବ୍ୟବସ୍ଥା କରେଣି। ତାଙ୍କୁ ତା ଚାଷ ଜମିକୁ ବର୍ତ୍ତମାନ ଚାଷ କରିବାକୁ ଛାଡ଼ୁନାହାନ୍ତି ସେ ଗାଁ ଲୋକ ଯେଉଁମାନେ ହିତାଧିକାରୀ ନେଇଛନ୍ତି, ଅଯୋଗ୍ୟ ହିତାଧିକାରୀ। ଯେହେତୁ ସେମାନେ ସେ ଅଞ୍ଚଳର ପତିଆରା ସମ୍ପନ୍ନ ବ୍ୟକ୍ତି, ସମ୍ପୃକ୍ତ ଯୁବକକୁ ସେମାନେ ଛାଡ଼ୁନାହାନ୍ତି। ଏ ବୃନ୍ଦାବନ ମିଶ୍ର ସମ୍ପୃକ୍ତ ଯୁବକଙ୍କ ନାଁ। ସବୁ ପ୍ରକାର ହଇରାଣ କରାଯାଉଛି। ପ୍ରଶାସନ ମଧ୍ୟ ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ ରବୟା ନେଇଛନ୍ତି ଯେ ଅଭିଯୋଗକାରୀ ତାକୁ ସୁରକ୍ଷା ମିଳୁନାହିଁ, ଯେଉଁମାନେ ଅଭିଯୁକ୍ତ ଏବେ ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ଭାରତୀୟ ଜନତା ପାର୍ଟି ଚୁପ୍ ଅଛି। ଯେଉଁ ଏସ୍ କେ ଲୋହାନୀ ମହୋଦୟ କଥା କହୁଥିଲେ କି ଆପଣ ଆଣନ୍ତୁ ଅଭିଯୋଗ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଏ ଅଭିଯୋଗ ମଧ୍ୟ ତାଙ୍କ ପାଖକୁ ଯାଇଛି। ଇଏ ସୁରେଶ ମହାପାତ୍ରଙ୍କ ପର୍ଯ୍ୟନ୍ତ ଯାଇଛି। ଆରଡିସି, ଜିଲ୍ଲାପାଳ ସମସ୍ତେ କିଭଳି ଚୁପ୍ ବସିଯାଉଛି? ଏବେ କଥା ଉଠୁଛି ଯେ କ'ଣ ଏଭଳି ରହିଛି ଯେ ଆବାସ ଦୁର୍ନୀତିକୁ କେହି ହାତ ମାରୁନାହାନ୍ତି? ୟା ପଛର ରାଜନୀତିଟା କ'ଣ ରହିଛି? ଆପଣ ଯଦି ଦେଖିବେ, ଜଣେ ହିତାଧିକାରୀ ଇଏ ବିଜୁ ଜନତା ଦଳ ଜଣେ ପ୍ରମୁଖ ନେତା, ଆଉ ପ୍ରତ୍ୟେକ କ୍ଷେତ୍ରରେ ଏଇଭଳି ଥିବେ। ଆପଣ ଦୁର୍ନୀତିକୁ ନେଇକି ଏତେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାହିଁକି ଏପର୍ଯ୍ୟନ୍ତ ସରକାରୀ ସ୍ତରରେ, ବିଭାଗ ସ୍ତରରେ ସମ୍ପୃକ୍ତ 3 ଜଣ ଅଧିକାରୀ, ଏବିଡିଓ, ପୂର୍ବତନ ନିର୍ବାହୀ ଅଧିକାରୀ ସେ ବ୍ଲକ ପଞ୍ଚାୟତର, ଆଉ ଯିଏ ପିଏ ଏବିଡିଓଙ୍କର, ଏଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଗଲା ନାହିଁ? ଜିଲ୍ଲାପାଳଙ୍କ ହାତ ବାନ୍ଧି କିଏ ରଖିଛି? ଏକ ସ୍ୱାଭାବିକ ପ୍ରଶ୍ନ। ଏହା ହିଁ ଦର୍ଶାଉଛି ଯେ ଆବାସ ଦୁର୍ନୀତି କେତେ ଭୟଙ୍କର ଆଉ କେତେ ତଳକୁ ଯାଇଛି ଆଚର। ଆଉ ଏହା ହିଁ ହେଉଛି ବିଜୁ ଜନତା ଦଳର ଯେଉଁ ଗୁଡ଼ାଏ କାରଣ ରହିଛି ତା କ୍ୟାଡରକୁ ଇଣ୍ଟାକ୍ଟ ରଖିବାରେ। ଏହା ହିଁ ହେଉଛି ସେ ଲୋଭ, ଏହା ହିଁ ହେଉଛି ସେ ମହୁ, ଯାହାକୁ ଦେଖେଇକି ଏମାନେ ପୁରା ଥଇଥାନ ରଖୁଛନ୍ତି। ଯେଉଁମାନେ ତାଙ୍କ ସହିତ ନ ରହିବେ, ସେମାନଙ୍କୁ ଅଯୋଗ୍ୟ କରାହେବ, ଆଉ ଯେଉଁମାନେ ସେମାନଙ୍କ ସହିତ ରହିବ, ଅଯୋଗ୍ୟ ହେଇଥିଲେ ବି ଯୋଗ୍ୟ ହେବ। ଏବେ ଆସିବ ଦ୍ୱିତୀୟ ପଏଣ୍ଟ। ୟା ପଛର ରାଜନୀତିରେ ଆଉ ଗୋଟେ କ'ଣ ରହିଛି? ୟା ପଛରେ ଏକ ବିରାଟ ଆର୍ଥିକ ଘୋଟାଲା ମଧ୍ୟ ରହିଛି। ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଏକଦମ ପେଣ୍ଠସ୍ଥଳୀ। ଇଏ ପ୍ରତ୍ୟେକ ବର୍ଷ ଆଜ୍ଞା, ଇଏ ବର୍ଷବାରୀ ଘଟଣା, ମିନିମମ୍ ଥରେ, ଏକାଧିକ ମୋର ଦେନ୍ ୱାନ୍ସ ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଏବେ କଥା ଉଠୁଛି, ଆପଣ ଦେଖିବେ ଯେତେବେଳେ ଟିକିଏ ତୋଫାନ ବା ପବନ ଆରମ୍ଭ ହେବ, ଇଏ ଲୋ ପ୍ରେସର ହଉ ହଉ ସାଙ୍ଗେ ସାଙ୍ଗେ ସଚିବାଳୟ ବା ଲୋକସଭା ଭବନରୁ ନିର୍ଦ୍ଦେଶ ଯିବ, ଏସ୍ଆରସିଙ୍କ ଅଫିସରୁ ନିର୍ଦ୍ଦେଶ ଯିବ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ, ଆପଣ ଇଭାକୁଏଟ୍ କରନ୍ତୁ, ତୁରନ୍ତ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉ ଆଉ ସେମାନଙ୍କୁ ନିରାପଦ ଜାଗାକୁ ନିଆଯାଉ। ଭଲ କଥା। କିନ୍ତୁ ଏ ଯେଉଁ ସ୍ଥାନାନ୍ତରଣ ଘୋଟାଲା ଏକ ବିରାଟ ବଡ଼ ଘଟଣା କଥା ସମସ୍ତେ ଜାଣିଛନ୍ତି। ହଠାତ୍ ସରକାର ପକ୍ଷରୁ କୁହାହେବ ଯେ ଆମେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରିଦେଲୁ, ଆମେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତରଣ କରିଦେଲୁ। କିନ୍ତୁ ଆପଣ ଦେଖିବେ ଆସିଲେ କୁଆଡ଼େ, ଗଲେ କୁଆଡ଼େ, ଏକୁ କୌଣସି ହିସାବ ଦେଖେଇ ପାରିବେନି। କେଉଁ ଗାଡ଼ିରେ ଯାଇଛନ୍ତି, କେମିତି ସ୍ଥାନାନ୍ତରଣ କରାଗଲା, ଏତେ ଲୋକଙ୍କୁ ରଖାହେଲା କେଉଁ ଜାଗାରେ, ଏଙ୍କ କ୍ୟାପାସିଟି କ'ଣ ରହିଛି। ଏବଂ ଏଥିସହିତ ରହିଛି କ'ଣ ଯେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସେମାନଙ୍କୁ ରିଲିଫ ଦିଆଯିବ। ଏତେ ଲୋକଙ୍କୁ ଖାଇବାକୁ ଦିଆଗଲା, ଏତେ ଲୋକଙ୍କୁ ଦିଆଗଲା, ଏହାର କିଛି ଅଡ଼ିଟ୍ ଆପଣ ପାରିବେନି ଆଉ କିଛି କ୍ରସ୍ ଚେକ୍ କରିପାରିବେନି। ଇଏ କୋଟି କୋଟି ଟଙ୍କା ପଳେଇବ ସ୍ଥାନାନ୍ତରଣ ଆଉ ସରିବା ପର୍ଯ୍ୟନ୍ତ। କଥା ଉଠୁଛି ସ୍ଥାନାନ୍ତରଣ ଏଇଥିପାଇଁ ଯେ ଆମେ ପକ୍କା ଘର ଦେଇପାରିନାହୁଁ। ଆମେ ଅଲ୍ ୱେଦର ପକ୍କା ଘର ପିଏମ୍ ଆବାସ ଯୋଜନା ଗ୍ରାମୀଣ ହଉ ବା ଅର୍ବାନ ହଉ, ଆମେ ସେଥିରେ ଦେଇପାରିନାହୁଁ ବା ଦେବାକୁ ଚାହୁଁନାହୁଁ। ଯଦି ସମସ୍ତଙ୍କୁ ପକ୍କା ଘର ଟାଇମଲି ମିଳିଯିବ, ଆଉ ଏଇ ଯେଉଁ ସ୍ଥାନାନ୍ତରଣର ଯେଉଁ ଘୋଟାଲାଟା ଅଛି, ଇଏ ହେଉଛି ବାର୍ଷିକ ଘୋଟାଲା ରାଜ୍ୟ ସରକାରଙ୍କର, ଇଏ ହେଉଛି ଟପ୍ ଅଫ୍ ଘୋଟାଲା। ଇଏ ଯାହା ଚାଲିଛି ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର, ଠିକାଦାରୀ, ମାଇନିଂ, ବାଲିଘାଟ, ଇଏ ମେଟାଲ ମୋରମ, ଇଏ ଯାହା ଯାହା ଚାଲିଛି, ମେଗା ପାଇପ୍ ୱାଟର ପ୍ରୋଜେକ୍ଟ, ଆଉ ଇଏ କଣ୍ଟ୍ରାକ୍ଚୁଆଲ ଲେବର, ଆଉଟସୋର୍ସିଂ, ଇଏ ସବୁ ଭିତରେ ଯାହା ଚାଲିଛି, ଇଏ ହେଉଛି ଏନାଦର ଟପ୍ ଅଫ୍ ଘୋଟାଲା, ଯାହାକୁ କି ପତ୍ରକାର ବିରୋଧୀ ମଧ୍ୟ ଧରିପାରିବେ ନାହିଁ। କାହା ପାଖରେ ସମୟ ନାହିଁ ବିପର୍ଯ୍ୟୟ ସମୟରେ ମୁଣ୍ଡ ଗଣିବା ପାଇଁ, କେତେ ଲୋକ ଆସିଲେ, କେତେ ଲୋକ ଗଲେ, କେତେ ମିଲ୍ ଦିଆଗଲା, କେତେ ରିଲିଫ ଦିଆଗଲା, କେତେ ପାଣି ପାଉଚ ବଣ୍ଟା ହେଲା, କେତେ ମହମବତୀ, କେତେ ସାବୁନ, କେତେ ଡିଆସିଲି, କିଛି ଆର ହିସାବ ନାହିଁ। ୟାର ମୂଳ ହେଉଛି ଯେ ପିଏମ୍ ଆବାସ ଯୋଜନାର ଦୁର୍ନୀତି। ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ କହିବା କଥା ଯେ ଆପଣ କାହିଁକି କ୍ରସ୍ ଚେକ୍ କରୁନାହାନ୍ତି ବିରୋଧୀ ଦଳ ହିସାବରେ, ଆପଣ କାହିଁକି ଦୁର୍ନୀତିର ସିଧାସଳଖ ପ୍ରମାଣ ଦେଉନାହାନ୍ତି? ଇଏ ରାଜଭବନରେ ହିଁ ଆରମ୍ଭ ହେଉଛି ଆଉ ରାଜଭବନ ସରିଯାଉଛି ଦ୍ୱିପହର ପରେ ପରେ। ତେଣୁ ସତ୍ୟପାଠରେ ଏଇ ଯେଉଁ ଉଦାହରଣଟି ଆମେ ଦେଲୁ, ଏଥିରେ ଆପଣ ଦେଖିବେ କେବଳ ଆଉ କିଛି କ୍ଲିପିଂ ମଧ୍ୟ ଦେଖିବେ, ରାଜ୍ୟ ସରକାର ହଜାରେ କ୍ଲିପିଂ ଦେଖିବେ ଖବରକାଗଜରେ ଯେ କିଭଳି ଉଭୟ ବାପ ପୁଅଙ୍କୁ ଘର ଦିଆଯାଇଛି। ଇଏ ହେଉଛି ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ମନ୍ତ୍ରାଳୟ 2021 ମସିହାରେ ଗୋଟେ ଚିଠି ଦେଲେ ସୁରେଶ ମହାପାତ୍ରଙ୍କୁ। ଏଥିରେ ସ୍ପଷ୍ଟ ଭାବରେ କହିଲେ ଯେ କ'ଣ କ'ଣ ଘୋଟାଲା ହେଇଛି। ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଥିଲା, ଇଏ ବୁଝିକି ଯାଇଛି, ସର୍ଭେ କରିକି ଯାଇଛି, ସେ ଅନୁସାରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ କୁହାଗଲା କି ଯେଉଁ ଅଧିକାରୀମାନେ ଏ ଘୋଟାଲାରେ ସମ୍ପୃକ୍ତ ସରକାରୀ ଅଧିକାରୀ, ଏମାନଙ୍କ ବିରୋଧରେ ଏଫଆଇଆର କରିକି ଅପରାଧିକ ମାମଲା ଦର୍ଜ କରିବା ପାଇଁ। ସରକାର ଖାଲି କୁହନ୍ତୁ ଯେ କେତୋଟି ଅପରାଧିକ ମାମଲା କେତେ ଅଫିସରଙ୍କ ବିରୁଦ୍ଧରେ ଆପଣ ଏଫଆଇଆର କରିଛନ୍ତି ଆଉ କାହିଁକି କରିନାହାନ୍ତି। ସରକାରଙ୍କ ପୋଲିସ ମିଛ କେସ୍ ବହୁତ କରୁଛି, କିନ୍ତୁ ଯେଉଁ ଜାଗାରେ ହିତାଧିକାରୀଙ୍କର ସରକାରଙ୍କର ପଇସାକୁ ହଡ଼ପ କରାଯାଉଛି ବିଧିବଦ୍ଧ ରାକେଟ ଜରିଏ, ନେଟୱାର୍କ ଜରିଏ, ସେ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ, କାହିଁକି ଏଫଆଇଆର କରାଯାଉ ନାହିଁ? ଏ କିଛି କରାଗଲା ନାହିଁ। ଆବାସ ଅଯୋଗ୍ୟଙ୍କ ନାଁରେ ଅଭିଯୋଗ କଲେ ବୋଲି ଅଭିଯୋଗକାରୀଙ୍କ ପରିବାରକୁ ନିଆଁ ପାଣି ମନା। ଇଏ ହେଉଛି ପାଲଲହଡ଼ାରେ, ଇଏ ହେଉଛି ପାଲଲହଡ଼ା କରଡ଼ାପାଳ ପଞ୍ଚାୟତର ମୁନିପୁର ଗାଁର ଘଟଣା। କାହିଁକି ବ୍ଲକ ଗୋପନୀୟତା ରଖିଲା ନାହିଁ? ଯିଏ ଦେଲା କମ୍ପ୍ଲେନ୍, ଏମାନେ ଯିଏ ଅଭିଯୁକ୍ତ ସେମାନଙ୍କୁ ଧରାଇଦେଲେ ଯେ ଏଇ ଲୋକଟା କହିଛି, ସେମାନେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, ସେ ମୋତେ ଗାଁ ବାହାରେ ବୁଲୁଛନ୍ତି। ଏଇଭଳି ଅନେକ ଜାଗା। ଗୋଡ଼ିଙ୍ଗାରେ ଆବାସ ଦୁର୍ନୀତି, ହିତାଧିକାରୀଙ୍କ ଟଙ୍କା ନେଇଗଲେ ଦଲାଲ, ମୃତ ଲୋକଙ୍କୁ କାର୍ଯ୍ୟାଦେଶ ଦେଇ ଟଙ୍କା ଆତ୍ମସାତ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ଇଏ ଖଣ୍ଡପଡ଼ା ଗାଁରେ ପଞ୍ଚାୟତରେ। କେନ୍ଦ୍ର କର୍ମଚାରୀ ହାତେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଇଏ ଯାଜପୁର ଜିଲ୍ଲାର ବଡ଼ଚଣା ଠାରେ ଘଟଣା। ଯାଜପୁର ଜିଲ୍ଲା ଦଶରଥପୁର ହେଉଛି ଚାକିରିଆଙ୍କୁ ଡବଲ କୋଠା ମିଳିଲା। ଇଏ ସବୁ ଘଟଣା ଦେଖାଉଛି ଯେ ଏଇଭଳି ଶହ ଶହ ଖବରକାଗଜ ବାହାରୁଛି, କିନ୍ତୁ କେଉଁ ଗୋଟିଏ ଜାଗାରେ ଅଧିକାରୀଙ୍କ ନାଁରେ ଏଫଆଇଆର ହେଉନାହିଁ ବା ଟଙ୍କା ମଧ୍ୟ ଫେରସ୍ତ ଆଦାୟ ହେଉନାହିଁ।
ଇଏ ହେଉଛି ଆବାସ ଦୁର୍ନୀତିର ଇଏ ଏକ ଅତ୍ୟନ୍ତ କଳା ଚିତ୍ର। ୟା ପଛ ରହିଛି ବିରାଟ ଘୋଟାଲା, ଯେଉଁ ରିସାଇକେଲ ରହିଛି, ତାର ପରିଣାମ ହେଉଛି ଇଏ କିଛି ହେବ ନାହିଁ। ଆଉ ବିରୋଧୀ ଦଳଙ୍କର ଏ ଯେଉଁ ଦିନିକିଆ ବିରୋଧ, ଏମାନେ ପ୍ରମାଣପତ୍ର ଦେବେ ନାହିଁ ଆଉ ପ୍ରାମାଣିକ ତଥ୍ୟକୁ ନେଇକି କେବେ ବିରୋଧ କରିବେ ନାହିଁ। କେବଳ ରାଜନୈତିକ ନେରେଟିଭ ସ୍ଲୋଗାନ ବାଜିରେ ବିରୋଧ କରିବେ। ଆଉ ତାର ଫାଇଦା ନବୀନ ବାବୁ ଭଲ ଭାବରେ ନେବା ଜାଣିଛନ୍ତି ଆଉ ନେଉଛନ୍ତି ମଧ୍ୟ। ନମସ୍କାର।